ବଡ଼ କଥା କହିଲେ କେନ୍ଦ୍ର ସରକାର, ପାସ୍‌ପୋର୍ଟ ନାଗରିକତ୍ୱର ପ୍ରମାଣ ନୁହେଁ, ଅସଲି ନାଗରିକତାର ପ୍ରମାଣ କଣ? ଆପଣଙ୍କ ପାସ୍‌ପୋର୍ଟ ଆପଣଙ୍କ ନାଗରିକତ୍ୱର ଚୂଡ଼ାନ୍ତ ପ୍ରମାଣ ନୁହେଁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ ଖବର ସମ୍ପୂର୍ଣ୍ଣ ସତ। ଏହାକୁ ନେଇ ଏବେ ସାରା ଦେଶରେ ଏକ ବଡ଼ ଚର୍ଚ୍ଚା ଜୋର ଧରିଲାଣି। ନିକଟରେ ବିଦେଶ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ପାସ୍‌ପୋର୍ଟ ସେବା ଦିବସ ଅବସରରେ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ପାସ୍‌ପୋର୍ଟ କେବଳ ଏକ ଯାତ୍ରା ଦସ୍ତାବିଜ ବା ଟ୍ରାଭେଲ ଡକୁମେଣ୍ଟ, ଏହା ନାଗରିକତ୍ୱର ଚୂଡ଼ାନ୍ତ ପ୍ରମାଣ ନୁହେଁ। ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଯଦି ପାସ୍‌ପୋର୍ଟ, ଆଧାର କାର୍ଡ ଓ ଭୋଟର ଆଇଡି ନାଗରିକତ୍ୱର ସବୁଠୁ ବଡ଼ ପ୍ରମାଣ ନୁହେଁ, ତେବେ ଅସଲି ସାର୍ଟିଫିକେଟ୍ କ'ଣ? ବାସ୍ତବରେ ପାସ୍‌ପୋର୍ଟ ନାଗରିକତ୍ୱର ପ୍ରମାଣ ନ ହେବା କୌଣସି ନୂଆ କଥା ନୁହେଁ। ଏହା ଭାରତୀୟ ଆଇନରେ ବହୁ ବର୍ଷ ହେବ ଲେଖା ହୋଇସାରିଛି। ଦ ପାସ୍‌ପୋର୍ଟ ଆକ୍ଟ 1967 ଅନୁଯାୟୀ ପାସ୍‌ପୋର୍ଟ କେବଳ ଦେଶର ବାହାରକୁ ଯାତ୍ରା କରିବା ପାଇଁ ଏକ ଆଇନଗତ ଅନୁମତି ପତ୍ର। କେବଳ ସେତିକି ନୁହେଁ, ଭାରତୀୟ ସମ୍ବିଧାନର ନାଗରିକତ୍ୱ ଆଇନ 1955 ଅନୁସାରେ ନାଗରିକତ୍ୱ ନିର୍ଦ୍ଧାରଣ ସମ୍ପୂର୍ଣ୍ଣ ଅଲଗା ପ୍ରକ୍ରିୟାରେ ହୋଇଥାଏ। ଅନେକ ସମୟରେ ଅଦାଲତ ମଧ୍ୟ ନିଜ ନିଷ୍ପତ୍ତିରେ କହିଛନ୍ତି ଯେ ପାସ୍‌ପୋର୍ଟ ତିଆରି ହେବା ଦ୍ୱାରା କେହି ସ୍ୱତଃପ୍ରବୃତ୍ତ ଭାବରେ ଭାରତର ସ୍ଥାୟୀ ନାଗରିକ ହୋଇଯାଆନ୍ତି ନାହିଁ, କାରଣ ଏହାକୁ ଜାଲିଆତି କରି ମଧ୍ୟ ପ୍ରସ୍ତୁତ କରାଯାଇପାରେ। ତେବେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ପାସ୍‌ପୋର୍ଟ ନୁହେଁ, ତେବେ ଭାରତୀୟ ନାଗରିକତ୍ୱର ଅସଲ ପ୍ରମାଣ କ'ଣ? ଆଇନ ବିଶେଷଜ୍ଞଙ୍କ ମତରେ ଭାରତରେ ଜନ୍ମଗତ ପ୍ରମାଣପତ୍ର କିମ୍ବା ବଂଶାନୁକ୍ରମିକ ଦସ୍ତାବିଜ ହିଁ ସବୁଠାରୁ ବଡ଼ ପ୍ରମାଣ ଭାବେ ଗଣ୍ୟ ହୁଏ। ଏହା ବ୍ୟତୀତ ନାଗରିକତ୍ୱ ଆକ୍ଟ ଧାରା ଅନୁଯାୟୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସ୍ୱତନ୍ତ୍ର ନାଗରିକତ୍ୱ ପ୍ରମାଣପତ୍ର ହିଁ ଚୂଡ଼ାନ୍ତ ପ୍ରମାଣ। ଆଧାର କାର୍ଡ କେବଳ ବାସସ୍ଥାନ ଓ ପରିଚୟ ପାଇଁ ଏବଂ ଭୋଟର ଆଇଡି କେବଳ ମତଦାନ ପାଇଁ ଉଦ୍ଦିଷ୍ଟ। ଏଗୁଡ଼ିକ ମଧ୍ୟ ନାଗରିକତ୍ୱର ମୋହର ନୁହନ୍ତି। ବିଦେଶ ମନ୍ତ୍ରଣାଳୟର ଏହି ସ୍ପଷ୍ଟୀକରଣ ପରେ ପ୍ରଶାସନିକ ଓ ଆଇନଗତ ଦସ୍ତାବିଜଗୁଡ଼ିକର ବ୍ୟବହାରକୁ ନେଇ ସାଧାରଣ ଲୋକଙ୍କ ମନରେ ଭ୍ରମ ଦୂର ହୋଇଛି। ପାସ୍‌ପୋର୍ଟ ଆପଣଙ୍କୁ ବିଶ୍ୱ ଭ୍ରମଣର ପରିଚୟ ଦେଇପାରେ, କିନ୍ତୁ ଭାରତ ଭୂମିରେ ଅସଲ ନାଗରିକତ୍ୱର ପରିଭାଷା ସମ୍ବିଧାନର ଆଇନଗତ ପ୍ରକ୍ରିୟା ମଧ୍ୟରେ ହିଁ ସୀମିତ ରହିଛି। ସରକାରୀ ଦସ୍ତାବିଜଗୁଡ଼ିକର ବ୍ୟବହାରକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ସମୟରେ ଭ୍ରମ ରହିଥାଏ। ତେଣୁ ଆଗାମୀ ଦିନରେ କୌଣସି ଆଇନଗତ ଜଟିଳତାରୁ ବଞ୍ଚିବା ପାଇଁ ନିଜର ଜନ୍ମଗତ ପ୍ରମାଣପତ୍ର ଓ ବଂଶାନୁକ୍ରମିକ କାଗଜପତ୍ରକୁ ସୁରକ୍ଷିତ ରଖିବା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। Bureau report, Kanak digital.